ତେବେ ପିଲାମାନେ, ଆଜି ମୁଁ ତମମାନଙ୍କୁ ପଢ଼େଇବି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ପ୍ରଥମ କବିତା ମାନଗୋବିନ୍ଦଙ୍କ ମହାନତା। ପଞ୍ଚଦଶ ଶତାବ୍ଦୀର ଆଦିକବି ଭାବରେ ପରିଚିତ ଶୂଦ୍ରମୁନି ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଏହି ଝଙ୍କଡ଼ ନିବାସୀ ବା ଝଙ୍କଡ଼ରେ ଜନ୍ମଗ୍ରହଣ କରିଥିବା ଆଦିକବି ସାରଳା ଦାସ। ତାଙ୍କୁ ମାଟିର ମହାକବି ବୋଲି ମଧ୍ୟ କୁହାଯାଇଛି। ସଂସ୍କୃତ ଭାଷାରେ ରଚନା କରାଯାଇଥିବା ସଂସ୍କୃତ ମହାଭାରତକୁ ସେ ଯେଉଁଭଳି ଭାବରେ ଓଡ଼ିଆରେ ରଚନା କରିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ବିରଳ ଦୃଷ୍ଟାନ୍ତ। ତେଣୁ ତାଙ୍କୁ ଉତ୍କଳର ବ୍ୟାସ ବୋଲି ମଧ୍ୟ କୁହାଯାଇଥାଏ। ତାଙ୍କର ନିଜ ନାମ ସିଦ୍ଧେଶ୍ୱର ପରିଡ଼ା ହୋଇଥିବା ସତ୍ତ୍ୱେ ସେ ବିଶ୍ୱାସ କରୁଥିଲେ ଯେ ଝଙ୍କଡ଼ର ସାରଳା ଦେବୀଙ୍କ କୃପାରୁ ତାଙ୍କୁ ଏହି କବିତ୍ୱ ଏବଂ ପାଣ୍ଡିତ୍ୟର ଜ୍ଞାନ ମିଳିଯାଇଛି। ତେଣୁ ସିଏ ତାଙ୍କର ନାମକୁ ବା ତାଙ୍କୁ ନିଜକୁ ସାରଳାଙ୍କ ଦାସ ଭାବରେ ପରିଚିତ କରାଇଥିଲେ। ଏଣୁ ତାଙ୍କ ନାମ ସାରଳା ଦାସ ବୋଲି ପରିଚିତ। ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତର ମୌଳିକ ଅନୁବାଦ ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ମୁକ୍ତ ଅନୁବାଦ। କାରଣ ଯେଉଁ ସମୟରେ ଅନ୍ୟ କୌଣସି ଭାଷାରେ ବଙ୍ଗଳା, ଆସାମୀ, ତେଲୁଗୁ, ତାମିଲ, ମାଲାୟାଲମ ଅନ୍ୟ କୌଣସି କବିମାନେ ଏହି ବିରାଟ ଗ୍ରନ୍ଥକୁ ଅନୁବାଦ କରିବାର ସତ୍ସାହସ କରିନଥିଲେ, ସେହି ସମୟରେ ଆଦିକବି ସାରଳା ଦାସ ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ମୁକ୍ତ ଅନୁବାଦ। ଓଡ଼ିଶାର ଲୋକକଥା, ଓଡ଼ିଶାର ପର୍ବପର୍ବାଣୀ ଏବଂ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଅନେକ ସ୍ଥାନକୁ ଏଥିରେ ଜଡ଼ିତ କରିଥିବାରୁ ଆମ ଓଡ଼ିଆ ଜାତି ଏହି ମହାଭାରତକୁ ପାଠ କରିବା ସମୟରେ ଗର୍ବ ଅନୁଭବ କରିଥାଏ। ତେବେ ପ୍ରତ୍ୟେକ ମହାଭାରତରେ କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କୁ ଏକ ନକାରାତ୍ମକ ଚରିତ୍ର ଭାବରେ ବର୍ଣ୍ଣନା କରାଯାଇଛି। ମାତ୍ର ସାରଳା ଦାସଙ୍କର ଏଇ ଓଡ଼ିଆ ମହାଭାରତରେ ଯଦିଓ ଦୁର୍ଯ୍ୟୋଧନଙ୍କୁ ଏକ ନକାରାତ୍ମକ ଚରିତ୍ର ଭାବରେ ବର୍ଣ୍ଣନା କରାଯାଇଛି, ତଥାପି ଏଇ କବିତା ମାଧ୍ୟମରେ ତାଙ୍କର ଯେଉଁଭଳି ଭାବରେ ପିତୃସୁଲଭ ଜନିତ ଗୁଣକୁ ପ୍ରକାଶ କରାଯାଇଛି ବା ଆଲୋଚନା କରାଯାଇଛି, ତାହା ନିହାତି ଭାବରେ ଆଲୋଚ୍ୟର ବିଷୟ। ସ୍ୱାଭିମାନର ଶୀର୍ଷ ସ୍ଥାନରେ ପହଞ୍ଚିଥିବାରୁ ବା ସ୍ୱାଭିମାନୀ କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କୁ ସେ ମହାମାନୀ ବୋଲି ସମ୍ବୋଧନ କରିଛନ୍ତି। ଆଲୋଚ୍ୟ କବିତାରେ ଏଇଭଳି ଅନେକ ଗୁଡ଼ାଏ ଶବ୍ଦ ଆମେ ପଢ଼ିବାକୁ ପାଇବା ବା ଦେଖିବାକୁ ପାଇବା, ଯେଉଁ ଶବ୍ଦର ବ୍ୟବହାର ଆଜି ଦେଖାଯାଏ ନାହିଁ। କାରଣ ଭାଷା ପ୍ରବହମାନ। ନଦୀ ଭଳି ଭାଷା ପ୍ରବାହିତ ହେବା ସମୟରେ ଏହି ଶବ୍ଦ ଗୁଡ଼ିକରେ ପରିବର୍ତ୍ତନ ଆସିଛି। ତେଣୁ ସେଇଭଳି ଶବ୍ଦ ଗୁଡ଼ିକ ଏବଂ ତାର ଅର୍ଥ ଗୁଡ଼ିକ ଆଲୋଚନା କରିବା ଦ୍ୱାରା ସେ ସମୟରେ ଏହି ଉତ୍କଳର ବ୍ୟାସ ସାରଳା ଦାସଙ୍କର ଜ୍ଞାନର ବା ପାଣ୍ଡିତ୍ୟର ପରିଚୟ ମିଳିଥାଏ। ତେଣୁ ଆମେ ଆରମ୍ଭ କରିବା ଆଜିର କବିତା ମାନଗୋବିନ୍ଦଙ୍କ ମହାନତା। ଦୁର୍ଦ୍ଧକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଦୁର୍ଦ୍ଧକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଏହି କବିତାଟି ମହାଭାରତର କାଇସିକା ପର୍ବରୁ ଉଦ୍ଧାର କରାଯାଇଛି। ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଛି ଏବଂ ଭୀମଙ୍କ ଦ୍ୱାରା ଭୀଷଣ ଭାବରେ ଆଘାତ ପ୍ରାପ୍ତ ହୋଇ ମହାମନି ଦୁର୍ଯ୍ୟୋଧନ ଅନ୍ତିମ ଶଯ୍ୟାରେ ଉପନୀତ। ଏହି ଅନ୍ତିମ ଶଯ୍ୟାରେ ଉପନୀତ ହେବା ସମୟରେ ତାଙ୍କର ବାଲ୍ୟ ବନ୍ଧୁ, ବାଲ୍ୟ ସଖା, ଗୁରୁପୁତ୍ର ଅଶ୍ୱତ୍ଥାମା ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର ଅନ୍ତିମ ଅଭିଳାଷ ବାବଦରେ ତାଙ୍କୁ ପ୍ରଶ୍ନ କରିଛନ୍ତି। ମାତ୍ର ଏହା ସମସ୍ତଙ୍କୁ ଜଣା ଯେ କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କର ହୁଏତ ଏହା ଅନ୍ତିମ ଅଭିଳାଷ ନୁହେଁ। ଆରମ୍ଭରୁ ତାଙ୍କର ଏଇ ଅଭିଳାଷ ରହିଛି ଯେ ସବୁବେଳେ ସେ ପାଣ୍ଡବମାନଙ୍କର ବିନାଶ କାମନା କରୁଥିଲେ। କିନ୍ତୁ ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିବା ପରେ ମଧ୍ୟ ପାଣ୍ଡବମାନଙ୍କର କେହି କିଛି କ୍ଷତି କରିପାରି ନାହାନ୍ତି। ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ ଅବସ୍ଥାରେ ଆଜି ଅନ୍ତିମ ଶଯ୍ୟାରେ ଉପନୀତ ହୋଇଛନ୍ତି ଏହି ଦୁର୍ଯ୍ୟୋଧନ। ମାତ୍ର ତାଙ୍କର ସେଇ ଅନ୍ତିମ ସମୟରେ କିଞ୍ଚିତ ମାତ୍ର ଆଶା ସଞ୍ଚାର କରି ଅଶ୍ୱତ୍ଥାମା ପାଣ୍ଡବ ଶିବିରକୁ ପ୍ରବେଶ କରିଛନ୍ତି ଏବଂ ଯେଉଁ ସମୟରେ ପାଣ୍ଡବମାନେ ଏବଂ ଦ୍ରୌପଦୀଙ୍କ ସହ ଶ୍ରୀକୃଷ୍ଣ ତାଙ୍କୁ ଦ୍ୱାରକା ବୁଲେଇବାକୁ ନେଇଯାଇଛନ୍ତି, କାରଣ ଯୁଦ୍ଧ ପରିସମାପ୍ତି ଘଟିବାରୁ ବର୍ତ୍ତମାନ ସେଠାରେ କୌଣସି କାର୍ଯ୍ୟ ନଥିବାର ଅନୁଭବ କରିଥିଲେ ଶ୍ରୀକୃଷ୍ଣ। ତେଣୁ ସିଏ ପାଣ୍ଡବ ପାଞ୍ଚ ଭ୍ରାତାଙ୍କ ସହିତ ଦ୍ରୌପଦୀଙ୍କୁ ଦ୍ୱାରକା ପରିଭ୍ରମଣ କରିବାକୁ ନେଇଯାଇଛନ୍ତି ଏବଂ ରାତ୍ରିର ତୃତୀୟ ପହରରେ ସେଠାରେ ପହଞ୍ଚି ଯାଇଛନ୍ତି ଗୁରୁପୁତ୍ର ଅଶ୍ୱତ୍ଥାମା। ଶିବିର ମଧ୍ୟମରେ ପ୍ରଥମେ ଚନ୍ଦ୍ରଶାଳାରେ ସେ ଦେଖିବାକୁ ପାଇଲେ ଯେ, ମୁଖଦ୍ୱାରରେ ଦେଖିବାକୁ ପାଇଲେ ଯେ ଦ୍ରୌପଦୀଙ୍କ ଭ୍ରାତା ରାଜା ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ବସିଛନ୍ତି ବା ଶୟନରତ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଭିତରେ ଶୟନରତ। ଏହି ସମୟରେ ପ୍ରଥମେ ଧୃଷ୍ଟଦ୍ୟୁମ୍ନଙ୍କୁ ଦେଖି ଅଶ୍ୱତ୍ଥାମା ଧୃଷ୍ଟଦ୍ୟୁମ୍ନଙ୍କର ବେକ କାଟି ଦେଇଛନ୍ତି। ତା ସହିତ ପାଞ୍ଚ ଜଣଙ୍କୁ, ଦ୍ରୌପଦୀଙ୍କର ପଞ୍ଚପୁତ୍ରକୁ ସେ ପଞ୍ଚ ପାଣ୍ଡବ ମନେକରି ସେମାନଙ୍କର ଶିରଚ୍ଛେଦ କରିଛନ୍ତି ଏବଂ ସେଇ ଶିରଗୁଡ଼ିକୁ ଭାର କରି ରାତ୍ରିର ଶେଷ ପହରରେ ଭାର କରି ସେଗୁଡ଼ିକ ନେଇ ଆସିଛନ୍ତି। ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର କନିଷ୍ଠ ଭ୍ରାତା ଦୁର୍ଦକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏଣୁ ଦୁର୍ଦକ୍ଷ ସେହି ସମୟରେ ଲକ୍ଷ୍ୟ କରିଛନ୍ତି, ନଜର ପକାଇଛନ୍ତି ଯେ ଦୂରରୁ ସେଇ ଅନ୍ଧକାର ସମୟରେ ଦୂରରୁ ଗୁରୁପୁତ୍ର ଅଶ୍ୱତ୍ଥାମା ପାଞ୍ଚଟି ମୁଣ୍ଡକୁ, ପାଞ୍ଚଟି ଛିନ୍ନ ମସ୍ତକକୁ ବା କଟା ମୁଣ୍ଡକୁ ଭାର କରି ଆଣୁଥିବାର ବାର୍ତ୍ତା ସେ ଦୁର୍ଯ୍ୟୋଧନଙ୍କୁ ଦେଇଛନ୍ତି। ଦୁର୍ଦକ୍ଷ ବୋଇଲା ସ୍ୱାମୀ, ସ୍ୱାମୀ ଅର୍ଥ ଏଠାରେ ପ୍ରଭୁ ବା ମହାରାଜ। କାରଣ ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମୃତ୍ୟୁ ବରଣ କରି ନଥିବାରୁ ଏବେ ବି ସେ ହସ୍ତିନାପୁର ରାଜା ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି। ତେଣୁ ସେ କହିଲେ, ହେ ପ୍ରଭୁ ବା ହେ ମହାରାଜ, ଆପଣ ଟିକେ ଶୁଣିମା ହୁଅନ୍ତୁ। ଶୁଣିମା ଅର୍ଥାତ୍ ଶୁଣନ୍ତୁ। ଦଣ୍ଡଧାରୀ, ରାଜଦଣ୍ଡ ଧାରଣ କରିଛନ୍ତି ସେ, ପ୍ରତ୍ୟେକ ପ୍ରଜାଙ୍କୁ ଦଣ୍ଡ ବିଧାନ କରିବାର ଅଧିକାର ତାଙ୍କ ନିକଟରେ ଅଛି। ତେଣୁ ସେ କହିଛନ୍ତି, ଶୁଣିମା ହେଉ ଦଣ୍ଡଧାରୀ ରାଜ, ହେ ରାଜଦଣ୍ଡ ଧାରଣ କରିଥିବା ପ୍ରଭୁ ବା ରାଜା, ମୋ କଥା ଶୁଣନ୍ତୁ। ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଆପଣଙ୍କ ବାଲ୍ୟ ସଖା ଗୁରୁପୁତ୍ର ଅଶ୍ୱତ୍ଥାମା ପଞ୍ଚ ପାଣ୍ଡବଙ୍କର ମସ୍ତକ ଛିନ୍ନ କରି ଆପଣଙ୍କ ନିକଟକୁ ଭାରରେ ବୋହି ଆଣୁଛନ୍ତି। ନୟନ ଫିଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ଯେଉଁ ଦୁର୍ଯ୍ୟୋଧନ ଅନ୍ତିମ ଶଯ୍ୟାରେ ନୟନ ମୁଦ୍ରିତ କରି ପଡ଼ି ରହିଥିଲେ, ହଠାତ୍ ତାଙ୍କ ନେତ୍ର ବିସ୍ଫାରିତ ହୋଇଯାଇଥିଲା। ନୟନ ଫାଡ଼ି ଆଖିକୁ ବଡ଼ ବଡ଼ କରି, ନେତ୍ର ବିସ୍ଫାରିତ କରି, ଆଶ୍ଚର୍ଯ୍ୟ ବିସ୍ମୟ ପ୍ରକଟ କରି ସେ ଚାହିଁଲେ ଅନୁଜ ଦୁର୍ଦକ୍ଷଙ୍କ ଆଡ଼େ। କ'ଣ ପ୍ରକୃତରେ ଅନୁଜ ଦୁର୍ଦକ୍ଷ ଯାହା କହୁଛନ୍ତି ତାହା ସତ? କ'ଣ ପ୍ରକୃତରେ ଏଇ ଆମ ବାଲ୍ୟ ସଖା ଗୁରୁପୁତ୍ର ଦ୍ରୋଣ ଏ କାମ କରିପାରିଛନ୍ତି? ସେ କ'ଣ ପ୍ରକୃତରେ ତାଙ୍କର ସେଇ ପଞ୍ଚୁ ପାଣ୍ଡବଙ୍କର ମସ୍ତକ ଛିନ୍ନ କରି ଆଣିପାରିଛନ୍ତି? ଏଇଭଳି ଅନେକ ସନ୍ଦେହ ବା ପ୍ରଶ୍ନବାଚୀ ମନରେ ସୃଷ୍ଟି ହେଉଥିବା ସତ୍ତ୍ୱେ ଦୁର୍ଦକ୍ଷଙ୍କ କଥାକୁ ସେ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥିଲେ। ନୟନ ଛେଡ଼ି ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଖି ନୟନ ବିସ୍ଫାରିତ କରି, ଆଖି ବଡ଼ ବଡ଼ କରି ଚାହିଁବାକୁ ଲାଗିଲେ। ପାଣ୍ଡବ ଅନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ସେ ମନରେ ବୁଝିପାରିଲେ ଯେ ପାଣ୍ଡବମାନଙ୍କର ବିନାଶ ହେଇଛି, ପାଣ୍ଡବମାନଙ୍କର ଅନ୍ତ ହେଇଛି। ସାନନ୍ଦ, ଆନନ୍ଦର ସହ, ବର୍ତ୍ତମାନ ଆନନ୍ଦର ସହିତ ସେ ଅଧୀର ହୋଇପଡ଼ିଥିଲେ, ଆନନ୍ଦରେ ଉଲ୍ଲସିତ ହୋଇପଡ଼ିଥିଲେ ଯେ ସମଗ୍ର ମହାଭାରତ ଯୁଦ୍ଧରେ ବଡ଼ ବଡ଼ ବୀର ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ଏଭଳିଆ ବଡ଼ ବଡ଼ ବୀରମାନେ ଯେଉଁ କାମ କରିପାରି ନଥିଲେ, ଆଜି ପ୍ରକୃତରେ କ'ଣ ତାଙ୍କ ବାଲ୍ୟ ବନ୍ଧୁ ଅଶ୍ୱତ୍ଥାମା ଏ କାମ କରିବାକୁ ସକ୍ଷମ ହେଇଛନ୍ତି କି? ସେ ଯାହା ହଉ, ପାଣ୍ଡବମାନଙ୍କର ବିନାଶ ହେଇଛି, ପାଣ୍ଡବମାନଙ୍କ ଅନ୍ତ ହେଇଛି, ଏହା ବୁଝିବା ମାତ୍ରେ ତାଙ୍କ ମନ ଆନନ୍ଦରେ ଉଲ୍ଲସିତ ହୋଇ ଉଠିଥିଲା। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି। ତେଣୁ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାଙ୍କୁ ସାଧୁ ସାଧୁ ବୋଲି ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ। ପ୍ରକୃତରେ ଆଜି ଅଶ୍ୱତ୍ଥାମା ଯେଉଁ କାର୍ଯ୍ୟ କରିଛନ୍ତି, ତାହା ପ୍ରଶଂସନୀୟ। ତାଙ୍କୁ ଯେତେ ପ୍ରଶଂସା କଲେ ବି ବୋଧହୁଏ ତାହା କମ୍ ପଡ଼ିଯିବ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ସେ କହିଲେ, ମନେ ମନେ ଚିନ୍ତା କଲେ ଏବଂ କହିଲେ ଯେ ଏ ସମଗ୍ର ମହାଭାରତ ଯୁଦ୍ଧରେ ବୋଧହୁଏ ତୁମକୁ ସେନାପତି କରି ନଥିବାରୁ ଆଜି ମୁଁ ଅତଳ ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛି। ନିଜ ରାଜ୍ୟ ହରେଇଛି, ନିଜର ରାଜସିଂହାସନ ହରେଇଛି ଏବଂ ଆଜି ନିଜ ଜୀବନକୁ ମଧ୍ୟ ହରାଇବାକୁ ଯାଉଛି। ତେଣୁ ସେ କହିଥିଲେ ଯେ ପଛେ ମୁଁ ସବୁକିଛି ହରାଇ ସାରିଛି, ରାଜ୍ୟ, ସିଂହାସନ, ପ୍ରାଣ, ଏସବୁ ଭାଇ, ସହସ୍ର ଭାଇମାନଙ୍କୁ ମଧ୍ୟ ମୁଁ ହରେଇଛି। ଏ ସମସ୍ତଙ୍କୁ ହରାଇବା ପରେ ମଧ୍ୟ ମୁଁ ଆଜି ବୁଦ୍ଧି ଶିଖିପାରିଛି। ମୁଁ ଆଜି ବୁଝିପାରିଛି ଯେ ତମେ ଯେଉଁ କାମ କରିଛ, ଏ କାମ ଆଉ କେହି କରିପାରି ନଥିଲେ ବା କରିପାରି ନଥାନ୍ତେ। ତେଣୁ ତୁମକୁ ସେନାପତି ନ କରି ବୋଧହୁଏ ମୁଁ ଗୋଟେ ବଡ଼ ଭୁଲ କରି ପକାଇଛି। ତତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ଆଜି ମୁଁ ଏଇ ଅତଳ ଗର୍ଭ, ସମୁଦ୍ର ଗର୍ଭରେ ଭାସୁଛି, କାରଣ ତତେ ମୁଁ ସେନାପତି ପଦବୀରେ ନିଯୁକ୍ତ କରିନଥିଲି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରୀତି। ସେ ଯାହା ହଉ, ସବୁକିଛି ହରାଇବା ପରେ ମଧ୍ୟ ଆଜି ମୁଁ ବୁଦ୍ଧି ଶିଖିପାରିଛି। ଆଜି ମୁଁ ବୁଦ୍ଧି ଶିଖିଛି ଯେ ତୁମକୁ ସେନାପତି କରି ନଥିବାରୁ ଆଜି ମୁଁ ଏଭଳି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ମୁଁ ଆଜି ପଡ଼ି ରହିଛି। ଜୀବନର ଶେଷ ମୁହୂର୍ତ୍ତରେ ବା ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ମୁଁ ହୁଏତ ଅପେକ୍ଷା କରିଛି। ଯଦି ମୁଁ ତମକୁ ସେନାପତି କରିଥାନ୍ତି, ହୁଏତ ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ବା ଏ ଦୁର୍ଦିନ ମୋ ଭାଗ୍ୟରେ ଘଟି ନଥାନ୍ତା। ସେ ଯାହା ହଉ, ସବୁକିଛି ହରାଇ ସାରିବା ପରେ ବି ଆଜି ମୁଁ ବୁଦ୍ଧି ଶିଖିଛି। ଆଜି ମୁଁ ବୁଝିପାରିଛି ଯେ ତୁମକୁ ସେନାପତି ନ କରିବାରୁ ମୋତେ କ'ଣ ଦଣ୍ଡ ମିଳିଛି ବା ମୁଁ କୋଉ ଭଳିଆ ପରିସ୍ଥିତିର ସମ୍ମୁଖୀନ ହୋଇଛି। ତାଙ୍କର ବାଲ୍ୟ ବନ୍ଧୁଙ୍କ ନିକଟରେ ଏଇଭଳି ଗୋଟିଏ ନିରିମାଖି ଗୁଣ ଥିଲା ବା ଏଇଭଳି ଗୋଟିଏ କୁଶଳତା, ଏଇଭଳି ଗୋଟିଏ କୁଶ ବୁଦ୍ଧି, ତାଙ୍କ ତୀକ୍ଷ୍ଣ ବୁଦ୍ଧି ତାଙ୍କ ପାଖରେ ଥିଲା, ଏକଥା ତାଙ୍କ ବାଲ୍ୟ ବନ୍ଧୁ ହେବା ପରେ ମଧ୍ୟ ଦୁର୍ଯ୍ୟୋଧନ ଜାଣିପାରିଲେ ନାହିଁ କିପରି? ଦୁର୍ଯ୍ୟୋଧନ କହିଲେ, ତୁମ ସହିତ ମୁଁ ଅନେକ ସମୟ ବିତେଇଛି, ତୁମ ସହିତ ମୁଁ ଯୁଦ୍ଧ ବିଦ୍ୟା ମଧ୍ୟ ଶିକ୍ଷା କରିଛି, କିନ୍ତୁ ଏତେ ସବୁ ଶିକ୍ଷା କରିବା ପରେ ମଧ୍ୟ ମୁଁ ତୁମକୁ ଚିହ୍ନି ପାରିଲି ନାହିଁ କିପରି? ମୁଁ କିପରି ଜାଣିପାରିଲି ନାହିଁ ଯେ ତୁମ ପାଖରେ ଏଇଭଳିଆ ଏକ କୁଶଳ ଗୁଣ ବା ଏଇଭଳି ଏକ ଗୁଣ ତୁମ ନିକଟରେ ଅଛି? ଏହା ମୁଁ କିପରି ଜାଣିପାରିଲି ନାହିଁ କିପରି?